ଆଜିକାର ଭିଉଟା କିଛି ଏଇଭଳି। ଜଙ୍ଗଲରେ ଭିନ୍ନ ଭିନ୍ନ ପକ୍ଷୀମାନଙ୍କର ରଡ଼ି ଶୁଣିବାକୁ ମିଳୁଛି। ତାପରେ କାଲି ବର୍ଷା ହେଇଥିଲା ନା ସାଙ୍ଗମାନେ, ସେଥିପାଇଁ ଦେଖନ୍ତୁ ପାହାଡ଼ର ଭିଉଟା ଏତେ ବଢ଼ିଆ ଦେଖାଯାଉଛି। ଏମିତିରେ ଆଜି ମଧ୍ୟ ସବୁଦିନ ଭଳି ସକାଳୁ ସକାଳୁ ଜଙ୍ଗଲକୁ ଆସିଯାଇଛି। ଆଜି କିନ୍ତୁ ମୋ ସାଥିରେ ବୋଉ ରହିଛି। ଦେଖୁଛନ୍ତି ନା ସାଙ୍ଗମାନେ, କେମିତି ଜାଗାଟା, କେବଳ ଚାରିଆଡ଼େ ପଥର। ଆଉ ସେମିତିରେ ଦେଖନ୍ତୁ, ବୋଉ ସେପଟକୁ ଆଗକୁ ରହିଛି, ମୁଁ ତା ପଛରେ। ହ୍ୟାଲୋ ମୋର ୟୁଟ୍ୟୁବ୍ ଫ୍ୟାମିଲି, ମୁଁ ଉର୍ମିଳା ଆପଣମାନଙ୍କୁ ମୋ ଚ୍ୟାନେଲ୍ ଖୁସିରେ ଚାବିକା ତରଫରୁ ସ୍ୱାଗତ ଜଣାଉଛି। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସବୁଦିନ ଭଳି ଆଜି ମଧ୍ୟ ଜଙ୍ଗଲକୁ ଆସିଛୁ ବୋଉ ଆଉ ମୁଁ। ବୋଉକୁ ତ ଦେଖିଲେ, ସେପଟକୁ ଆଗକୁ ଗଲା। ଆଜିକାର ଭିଉଟା କିଛି ଏଇଭଳି। ଜଙ୍ଗଲରେ ଭିନ୍ନ ଭିନ୍ନ ପକ୍ଷୀମାନଙ୍କର ରଡ଼ି ଶୁଣିବାକୁ ମିଳୁଛି। ତାପରେ କାଲି ବର୍ଷା ହେଇଥିଲା ନା ସାଙ୍ଗମାନେ, ସେଥିପାଇଁ ଦେଖନ୍ତୁ ପାହାଡ଼ର ଭିଉଟା ଏତେ ବଢ଼ିଆ ଦେଖାଯାଉଛି। ବୋଉ ତ ସେପଟକୁ ଆଗକୁ ଚାଲିଗଲା, ମୁଁ ଏପଟ ଟିକେ ଖୋଜି ଖୋଜି ଚାଲିଛି। ଆଜି ଟିକେ ନୂଆ ଜାଗା ପଟକୁ ଆସିଯାଇଛୁ, କାହିଁକିନା ସେ ପାଖାପାଖି ଯେତିକି ଗଛ ଗୁଡ଼ାକ ଥିଲା ସେଇଠୁ ଖୋଜି ଖୋଜି ଆସିଲୁ। ସେଇଠି ନ ମିଳିବା ଯୋଗୁଁ ଆଉ ଟିକେ ପର୍ବତ ଉପରକୁ ଆସିଯାଇଛୁ। ଏଇଠିକାର ଭିଉଟା ବହୁତ ବଢ଼ିଆ ଦେଖାଯାଉଛି ସାଙ୍ଗମାନେ। ସେମିତିରେ ବହୁତ ନାହିଁ। ହଉ, ଆଉ ଟିକେ ଅଲଗା ଆଡ଼େ ଯିବା। ଏପଟୁ ଦେଖନ୍ତୁ ସାଙ୍ଗମାନେ, ଭିଉଟା କେତେ ବଢ଼ିଆ ଦେଖାଯାଉଛି। ଆମେ ପୁରା ପର୍ବତ ଉପରକୁ ଚଢ଼ି ଆସିଛୁ। ତଳର ଭିଉଟା ଦେଖୁଛନ୍ତି ନା, ପୁରା ସବୁଜିମା ହେଇକି ବଢ଼ିଆ ଦେଖାଯାଉଛି। ତାପରେ ବୋଉ ସେପଟ ଡାକରା ଦେଲାଣି, ଚାଲନ୍ତୁ ଯିବା ଆଗକୁ। ଉପରକୁ ଆସିଲା ପରେ ଏଇଠି କିଛି ଟୁଲ ମଞ୍ଜି ମିଳିଗଲା। ସେମିତିରେ ଦେଖୁଛନ୍ତି ନା ସାଙ୍ଗମାନେ, ମୋ ବୋଉ ସେପଟକୁ ଖୋଜିବାରେ ଲାଗିଛି, ମୁଁ ଏପଟକୁ, ଯେମିତିକି ଗୋଟେ ବି ଟୁଲ ମଞ୍ଜି ଛଡ଼ା ନଯାଏ। କିନ୍ତୁ ଦେଖୁଛନ୍ତି ନା ସାଙ୍ଗମାନେ, କେମିତି ଲଟା ବୁଦା ରହିଛି। ଏଇଟା କି ଗଛ ଗୁଡ଼ା ବୋଉ? ଏଇଟା
ମାର୍ଦା।
ଓ, କିଛି ଇଏ ନାହିଁ କି? ମୁଁ କ'ଣ ମଞ୍ଜି ମୁଞ୍ଜା ଗଛ।
ଘର ଛୁଆଙ୍କୁ ନେବେ। ବଇବାଡ଼ ବଢ଼ିଆ।
ଏଇଟା ଦୌଡ଼ିରେ କାମ କରୁଛି ନାଇଁ କି? ମାନେ ଏଇଟା ଲମ୍ବା ଲମ୍ବା ରହିବ କି ଗୋ?
ଦୌଡ଼ି ବେଶୀ ଟାଣ।
ଓହୋ, ଓ କଞ୍ଚା କି? ସବୁ କଞ୍ଚା ତ ହେଡ୍ ପୁରା ପାଚିଲା ପାଚିଲା ଗୁଡ଼ା ଛଡ଼େଇ ଦେ, ପାଣି ବାହାରିବ। ଟୁଲ ଗଛର ଫଳଟା ଦେଖିବାକୁ କିଛି ଏଇଭଳି। ଦେଖନ୍ତୁ, ଗଛରେ ରହିଛି, ଚିପିଲେ ଏମିତି। ଜଙ୍ଗଲକୁ ଆସୁଛନ୍ତି ବୋଲେ ଟିକେ ସାହସିତ ହେବାକୁ ପଡ଼ିବ। ଏମିତିରେ ଏଇଠି ମିଳିଲା। ହଁ, ମିଳିଲା, ଚାଲ ଯିବା। କାହିଁକିନା କେତେବେଳେ ଯଦି ଅଲଗା ହେଇଗଲେ ସାହସ ସହିତ ଆଗକୁ ବଢ଼ିବାକୁ ପଡ଼ିବ। ସେମିତିରେ ଏଇ ପର୍ଯ୍ୟନ୍ତ ଆସିବାରୁ ଦେଖନ୍ତୁ ଅଳ୍ପ ଅଳ୍ପ କିଛି ଆଉ ଟିକେ ଟୁଲ ମିଳିଗଲା। ଓହୋ, ହେଠି ମୋତେ ଏଇ ଦୁଇଟା, ହେଠି ଏଇଠି ଦୁଇଟା ଗଛରେ ମିଳିଲା। ଏପଟେ ରାସ୍ତା ଆଉ ନାହିଁ କି? ଏପଟେ ରାସ୍ତା ନାହିଁ। ହଁ, ଚାଲେ। ଏଇଠୁ ଦେଖନ୍ତୁ ସାଙ୍ଗମାନେ, ମାଟି ଯେମିତି ନ ଖସିବା ପାଇଁ ପଥର କାନ୍ଥ କରାହେଇଛି। ଏମିତିରେ ଆଉ ଟିକେ ଆଗକୁ ଆସିବାରୁ ଆଉ ଏଇଠି ଟୁଲ ମଞ୍ଜି ପଡ଼ିଛି। ଦେଖନ୍ତୁ ସାଙ୍ଗମାନେ, ସମୟ ମଧ୍ୟ ହେଲାଣି, ଫଟାଫଟ ଗୋଟେଇକି ଯିବା।
ଇଆଡ଼େ ପଡ଼ନି ବୋଉ। କାଲି ତୁଳନାରେ ଆଜି ଟିକେ ଅଧିକ ମିଳିଛି। ଏମିତିରେ ଆଜି ତ ବହୁତ ଖୁସି ଲାଗୁଛି, କିନ୍ତୁ ଖୁସି କହିଲେ ହେବନି ସାଙ୍ଗମାନେ, ଏଇଟା ଛଡ଼େଇବାଟା ବହୁତ ପରିଶ୍ରମ କରିବାକୁ ପଡ଼େ। ଏମିତିରେ ବୋଉକୁ ମୁଁ ପଛରେ ଛାଡ଼ି ଦେଇକି ଆସିଲି, କାହିଁକିନା ସେ ପରେ ଆସିବ। ଯଦି ଆଉ କିଛି ମିଳିଗଲା ତ ଭଲ କଥା। ତାପରେ ସମୟ ମଧ୍ୟ ହେଲାଣି, ସପ୍ଲାଇ ପାଣି ଆସିଯାଇଥିବ। ଚାଲନ୍ତୁ ଯିବା।
ଏଇଠି ଦେଖନ୍ତୁ ସାଙ୍ଗମାନେ, ମୋତେ ସେହି ତଳକୁ ଯିବାକୁ ଅଛି। ପାଖରେ ଗାଁଟା ଦେଖାଯାଉଛି। ତାପରେ ଏଇ କିଛି ଦିନ ହେଲାଣି ବର୍ଷା ହେବା ଯୋଗୁଁ ଲୋକମାନେ ଦେଖୁଛନ୍ତି ନା ସାଙ୍ଗମାନେ, ଚାଷ କାମରେ ଲାଗି ପଡ଼ିଛନ୍ତି। ଚାଲନ୍ତୁ ଯିବା
ଆଗକୁ। ରାସ୍ତାଟା ଦେଖନ୍ତୁ, ପୁରା ପର୍ବତ ଉପରେ ଚଢ଼ି ଆସିଛି ନା ସାଙ୍ଗମାନେ, ଗୋଡ଼ ସ୍ଲିପ୍ କରୁଛି। ତଥାପି ଆଉ ଏଠି ଯିବାକୁ ତ ପଡ଼ିବ। ଆଜି ଟିକେ ପରିଶ୍ରମ ବାଲା କାମ ହେଇଗଲା, କାହିଁକିନା ସାଙ୍ଗମାନେ, ପର୍ବତରୁ ଓହ୍ଲେଇଲା ସମୟରେ ଚପଲଟା ଛିଡ଼ିଗଲା, ଯାହାଫଳରେ ଦେଖୁଛନ୍ତି ନା, ଖାଲି ପାଦରେ ଆସିବାକୁ ପଡ଼ୁଛି। ତାପରେ ଆଜିକାଲି ଯେମିତି ହେଇଗଲା ନା ସାଙ୍ଗମାନେ, ବିନା ଚପଲରେ ଚାଲିବା ତ ବହୁତ କଷ୍ଟ ହେଇଯାଉଛି। ଚାଲନ୍ତୁ ଟିକେ ଆସ୍ତେ ଆସ୍ତେ କରିକି ଯିବା। ହଁ, ଆଉ ଆମ୍ବ ସଡ଼ା ପକଉଛ ହେଲେ? ହଁ। ଚପଲ ପିନ୍ଧିବା ଯୋଗୁଁ ଦେଖୁଛନ୍ତି ନା ସାଙ୍ଗମାନେ, ତାଙ୍କେ ଫଟାଫଟ କରି କେତେ ଆଗକୁ ଚାଲିଗଲେ। ବାହାରିଲ?
କାଟିବାକୁ।
ହଁ, ମୁଁ ରହିଗଲି ଏତେ ପଛରେ। ତାପରେ ବୋଉ ତ ଆହୁରି ଆସିନି, ଦେଖାଯାଉ ସେ କେତେବେଳେ ଆସୁଛି। ମୋ ଚପଲ ଛିଡ଼ିଗଲା ମା, ତମର କାହା ଚପଲ ହେବ ବୋଲେ ଦେଇଦିଅ। ହେବ ନାହିଁ ହେ, ମୋତେ ତିତିଲର ଚପଲ ଆଗ ବୋଧେ ହେବ। ହଉ, ଯାଅ ଗାଧେଇକି ଆସ। ହୁଁ। ବଣରୁ ଫୁଲ ଗୁଡ଼ାକ ଆଣିବା ଠାରୁ ଛଡ଼େଇବା କାମ ଆହୁରି ପରିଶ୍ରମ ବାଲା ହେଇଥାଏ, କାହିଁକିନା ସାଙ୍ଗମାନେ, ବଣରୁ ଆସିଲା ସମୟରେ ସେତେବେଳକୁ 8ଟା 5 ହେଇଥିଲା। ଏବେ କିନ୍ତୁ ଏ କାମ ସରିବା ଭିତରେ 12ଟା 10 ହେଲାଣି। 4 ଘଣ୍ଟା ପରର ପରିଶ୍ରମ, ସେମିତିରେ କାମ କମ୍ପ୍ଲିଟ୍ ହେଲାଣି। ଆଉ କିନ୍ତୁ ଏପର୍ଯ୍ୟନ୍ତ ମୁଁ ଗାଧେଇନି। ବୋଉ କିନ୍ତୁ ସେପଟେ ରୋଷେଇ କାମ ସାରିଦେଲାଣି।
ଆମେ ଗୋଟେ କଥା ଗୋଟେଇଲୁ ବୋଇଲେ ରେ ଚାରି ଜଣର ବେଗ ଥିଲା, ମୁଁ କହିଯାଇଛି ବୋଲେ
ଏବେ ବାଡ଼େଇଲ କି ନା କେତେବେଳଠୁ ଆରମ୍ଭ କଲ?
ଗାଧେଇ ଖାଇକି।
ଓ, ହାତ ପେନ୍ କରୁଛି ରେ ବାଡ଼େଇବାଟା। ଇଏ ବାଡ଼ଉଛି, ମୁଁ ବାଡ଼େଇ ବାଡ଼େଇ ହାତ ପେନ୍ କରିବାରୁ ଧୀରେ ଶୋଇ ପଡ଼ିଲି ହେଲା।
ଇଏ ଗଡ଼ଗଡ଼ୁଛି, ଉଠୁଛି।
ହଉ, ବାଡ଼ ବାଡ଼, ଆମେ ଖାଇନୁ, ଖାଇଯିବୁ। ଚାଲନ୍ତୁ ସାଙ୍ଗମାନେ, ଆଜି ଟେଷ୍ଟି ଟେଷ୍ଟି ଖାଇବାର ମଜା ଉଠେଇବା। ଆଜିର ଖାଇବାଟା ବହୁତ ବଢ଼ିଆ ଥିଲା। ବହୁତ ଦିନ ପରେ ଆଜି ପଣସ ତରକାରୀ ହେଇଥିଲା, ତା ସହିତ ଆମ୍ବ, ଡାଲି, ଭାତ, ଯାଉ। ଆଜିର ଖାଇବା ତ ବହୁତ ବଢ଼ିଆରେ ଜମିଗଲା ସାଙ୍ଗମାନେ। ତାପରେ ଖାଇବା ସାଙ୍ଗେ ସାଙ୍ଗେ ଯେମିତି ଆଖି ନିଦ ହେଉଛି ନା ସାଙ୍ଗମାନେ, କିଛି ବି କାମ କରିବାକୁ ଇଚ୍ଛା ହେଉନି। ସେମିତିରେ ଭିଡ଼ିଓ ଗୁଡ଼ାକ ରହିଛି, ଏଡ଼ିଟିଂ ହେଇପାରୁନି। ଦେଖାଯାଉ, ଭାବୁଛି ଭିଡ଼ିଓ ଏଡ଼ିଟିଂ କରିବି। ଯଦି ଆଖି ନିଦ ଆସିଲା ତ ଶୋଇବା।
ନଚେତ୍ ଚାଲନ୍ତୁ ଭିଡ଼ିଓଟା ଏଡ଼ିଟିଂ କରିବା। ହେଲାଣି 6ଟା ସାଙ୍ଗମାନେ। ଏମିତିରେ ଏବେ ମୁଁ ଛାତ ଉପରେ ଆସିଛି, ନନ୍ଦିନୀ ବି ଆସିଛି, ସେ ତ କାମରେ ଲାଗିଛି, ମୁଁ ମୋ କାମରେ ଆସିଛି। ଟୁଲ ଗୁଡ଼ାକୁ ଗୋଟେଇବା, ଗୋଟେ ଖାଇଦେଲେ ଆଉ ଗୋଟେ ରହିଛି। ଆଜିର ଭିଡ଼ିଓ ଏଡ଼ିଟିଂ କରୁ କରୁ ଏବେ ସମୟ ହେଇଗଲାଣି 6ଟା। ଭିଡ଼ିଓ ତ ପୁରା କମ୍ପ୍ଲିଟ୍ ହେଇପାରିନି ସାଙ୍ଗମାନେ, ଯାହା ନିଦ ହେଉଛି। ଏମିତିରେ ଅଧା ମାତ୍ର ଭିଡ଼ିଓ ଏଡ଼ିଟିଂ ହେଇଛି, ଆହୁରି ଅଧା ରହିଯାଇଛି, ରାତି କରିବି। ଏବେ ମୁଁ ଛାତ ଉପରକୁ ଆସିଛି, ଦେଖୁଛନ୍ତି ନା ସାଙ୍ଗମାନେ, ଆମ ଯେଉଁ ଟୁଲ ଗୁଡ଼ାକ, ହଁ।
ଆହୁରି ଅଧିକ ଟିକେ।
ଟୁଲ ଗୁଡ଼ାକ ନେବା, ଆଉ ସେଇଟା ତ ଆଜି ମୁଁ ଶୁଖେଇଥିଲି, ସେଇଟା ବି ଗୋଟେଇବା। ଆଉ ଦେଖନ୍ତୁ ସାଙ୍ଗମାନେ, ଏ କୋଳି କେଉଁ କେଉଁମାନେ ଖାଇଛନ୍ତି କମେଣ୍ଟ କରିବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ, ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ରୁହନ୍ତୁ। Very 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 tasty.
ଲୁବ୍ରିଟା।